ଏଭଳିଆ ସୁନ୍ଦର ସ୍ତ୍ରୀକୁ ଯିଏ ଅଣଦେଖା କରିବ, ସେ ଗୋଟେ ମହାମୂର୍ଖ ସ୍ୱାମୀଟିଏ ହେଇଥିବ।
ସାତ୍ୱିକ, ତମେ?
ହୁଁ, ମୁଁ।
ତୋ ସୁରମଇ ଆଖିରେ, ହୃଦୟ ଭିତରେ ଶାୟରୀ ଲେଖିଲୁ ଏକି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ। ତୁ
ଆକ୍ଚୁଆଲି ରାଗିଗଲେ ନା ତମେ ଆହୁରି ସୁନ୍ଦର ଦେଖାଯାଅ।
ହଲେ ହଲେ ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା।
ତମେ ଘରେ ଆସିକି ପହଞ୍ଚି ଯାଇଥିଲ ଆଉ ଜାଣି ଶୁଣିକି ମୋତେ ହଇରାଣ କରୁଥିଲ ନା?
ନିଦୁଆ ନିଦୁଆ ଲାଗୁଛି ଦିନ, ଦିନରେ ଦେଖୁଛି ମୁଁ ହଜାରେ ସ୍ୱପ୍ନ, ହାୟ କି ଛୁଆଁ ଛୁଇଁ ଦେଲୁ କହନା। ସୁଫିଆ ସୁଫିଆନା।
ମୁଁ ହଇରାଣ କରିବା ଆରମ୍ଭ କଲିଣି କୋଉଠି? ଆଉ ଏମିତିରେ ବି ଆଜି ଆମର ବାସର ରାତି ନା?
ଏବେ କିଛି ବି ନୁହଁ, ଆଗ ଚାଲ ଯାଇକି ଡିନର କରିନେବା।
ପ୍ଲିଜ୍, ଗୋଟେ କିସ୍, ଗୋଟେ।
ନାଇଁ ନାଇଁ, ଛାଡ଼ ମୋତେ। ଦେଖ, କବାଟ ଖୋଲା ଅଛି, କିଏ ଯଦି ଆସିବ କ'ଣ ଭାବିବ କହିଲ?
କେହି ଆସିବେନି।
ଛାଡ଼, ଦେଖ କବାଟ ଖୋଲା ଅଛି।
କହିଲି ନା କେହି ଆସିବେନି। ହୁଁ।
ରାଧିକା, ସରି ସରି।
ସୁମି ଅପା, ତମର କିଛି ଦରକାର ଥିଲା କି?
ନାଇଁ, ମାନେ ମା ତଳକୁ ତମ ଦି ଜଣଙ୍କୁ ଖାଇବାକୁ ଡାକୁଛନ୍ତି।
ହଁ, ତମେ ଚାଲ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ। ମୁଁ ତମକୁ କହିଥିଲି ନା?
ମୁଁ କେମିତି ଜାଣିବି ଯେ ସୁମି ଅପା କବାଟ ନକ୍ ନ କରିକି ରୁମ୍ ଭିତରକୁ ଚାଲି ଆସିବେ?
ଆଚ୍ଛା, ଆଉ ହେଲା ହେଲା, ଏବେ ତଳକୁ ଡିନର କରିବା ପାଇଁ ଚାଲ।
ତମେ ଚାଲ, ମୁଁ ଆସୁଛି।
ଶୀଘ୍ର ଆସିବ।
ସାତ୍ୱିକ ବାବୁ, ଆପଣ ଭିତରକୁ ଆସନ୍ତୁ ନା। ଜଗା କେମିତି ଅଛି ସାତ୍ୱିକ ବାବୁ? ସିଏ ଏବେ କୋଉଠି ଅଛି?
ମୁଁ ତମ ସାଙ୍ଗରେ ସେଇ ଜଗା ବିଷୟରେ ହିଁ କଥା ହେବାକୁ ଆସିଥିଲି।
ଠିକ୍ ଅଛି, ସିଏ ଏବେ ଅଭୟ ଭାଇ ତାକୁ ଗୋଟେ ନିରୋଳା ଜାଗାରେ ରଖିଛନ୍ତି।
ମୁଁ ଟିକେ ତା ସାଙ୍ଗରେ ଦେଖା କରିପାରିବି?
ଏବେ ନୁହେଁ, ଟିକେ ରହିଯାଅ, କାହିଁକିନା ଜଗା ଏବେ ବଡ଼ କ୍ରୋଧରେ ଅଛି, ମାନସିକ ସ୍ତରରେ ବଡ଼ ଡିଷ୍ଟର୍ବ ଅଛି। ସେ ଟିକେ ଶାନ୍ତ ହେଇଗଲା ପରେ ମୁଁ ନିଜେ ତୁମକୁ ତା ସହିତ ଦେଖା କରିବା ପାଇଁ ନେଇଯିବି। ହଁ, ହଉ ତାହେଲେ ଝୁମୁରି, ମୁଁ ଆସୁଛି।
ଆଜ୍ଞା ସାତ୍ୱିକ ବାବୁ।
ମ୍ୟାଡ଼ାମ୍, ଡିନରରେ ଆପଣ କ'ଣ ନେବେ?
Just a minute. Write down. One plate chicken murg maslam, one plate boneless chicken garlic, one plate mutton kasa, one plate mutton keema, and one plate fried rice non-veg. ହଁ ଶୁଣ, ତା ସାଙ୍ଗକୁ ୱାନ୍ ପ୍ଲେଟ୍ ପମ୍ପଲେଟ୍ ଫ୍ରାଏ, ଚାରିଟା ରୋଷ୍ଟେଡ୍ ପାମ୍ପଡ଼ ମସଲା ବାଲା, ଆଉ ଗୋଟେ ହାକା ନୁଡଲ୍ସ। ବାକି ଅର୍ଡ଼ର ପରେ ଦେବି। ଗୋ।
ମ୍ୟାଡ଼ାମ୍, ଆପଣ ଖାଇବା ସବୁ ଏକୁଟିଆ ଖାଇବେ ନା ଆପଣ ସାର୍ ଆଉ କିଏ ଆସୁଛନ୍ତି?
ମୋ ସାଙ୍ଗରେ କେହି ବି ନାହାନ୍ତି, ମୁଁ ଏକଦମ ଏକୁଟିଆ। ହାଉସ୍ ଇନସାଇଡ୍ ଏକୁଟିଆ, ଆଉଟସାଇଡ୍ ଏକୁଟିଆ। Alone, very sad, very bad. Okay, you go bring my ଖାନା, ପେଟରେ ପଡ଼ୁ କିଛି ଦାନା। ଗୋ।
ଏ ଶୁଣ, ସେ ଲେଡ଼ି ମୋତେ ଲାଗୁଛି ଏ ମ୍ୟାଡ଼ାମ୍ ବର୍ଷ ବର୍ଷ ହେଲା କିଛି ଖାଇନାହାନ୍ତି, 10 ଜଣଙ୍କ ଖାଇବା ଏକାଥରେ ମଗାଉଛନ୍ତି ସେଇ lady.
Hello, young lady.
Hello.
You look beautiful. A red rose for the beautiful lady in red.
Thank you.
Lopa ଏମିତି କେମିତି କରିପାରିବ? ସିଏ ଆଉ କାହା ସାଙ୍ଗରେ ଡେଟ୍ କେମିତି ଯାଇପାରିବ? କାହାକୁ ଦେଖା କରିବାକୁ ଯାଇଛି ଲୋପା?
ସେ ଲୋକ? କିଏ ସେ ଲୋକ ଯାହା ପାଇଁ କି ଲୋପା ମନରେ ଏତେ ଆଗ୍ରହ ସୃଷ୍ଟି ହେଇଛି? କିଏ ସିଏ? ମୁଁ ତାକୁ ଏବେ ଫୋନ୍ କରୁଛି, ପଚାରୁଛି କାହାକୁ ସେ ଦେଖା କରିବାକୁ ଯାଇଛି।
ଖବରଦାର କରିଦେଉଛି ବିରାଜ ବାବୁ, ଯଦି ତମେ ଲୋପାମୁଦ୍ରାକୁ ଫୋନ୍ କରିଛ ତାହେଲେ ମୋଠୁ ଖରାପ କେହି ହେବେନି। ତାକୁ କଣ୍ଟାକ୍ଟ କରିବା ଦରକାର ନାହିଁ।
ଆରେ, ମୁଁ ତାକୁ କାହିଁ କଣ୍ଟାକ୍ଟ କରିବି? ମୁଁ ମୋ କ୍ଲାଏଣ୍ଟକୁ ଫୋନ୍ କରୁଥିଲି ନା। ଆଉ ତାହେଲେ ମୋ ଫୋନ୍ ଦିଅ, ଦିଅ।
ତମେ ମୋତେ ମୂର୍ଖ ଭାବିଛ?
ହଁ, ନା।
ଆଚ୍ଛା, ଏତେ ରାତିରେ ତମର କୋଉ କ୍ଲାଏଣ୍ଟ ଏପର୍ଯ୍ୟନ୍ତ ଚେଇଁଥିବ ଯାହା ସାଙ୍ଗରେ ତମେ କଥା ହେବ? ଆଜି ରାତିରେ ତମ ଫୋନ୍ ମୋ ପାଖରେ ରହିବ, ବୁଝିଲ?
ଆରେ, ଚାନ୍ଦ ମୋ ଫୋନ୍ ନେଇଗଲା। ଏବେ ଲୋପା ଖବର କେମିତି ନେବି?
ବିରାଜ ମୋତେ ଏଯାଏଁ ଫୋନ୍ କରିନାହାନ୍ତି। ରାଧିକା ତ କହୁଥିଲା ବିରାଜ ମୋ ପାଇଁ ଟେନସନରେ ଅଛନ୍ତି। ଚୋପା ଟେନସନରେ ଅଛନ୍ତି। ଆରେ, ସିଏ ତ ସେ 2 ରୁପିସ୍ କା ସ୍ତ୍ରୀ ଲୋକ ଡାର୍ଟି ପିକ୍ଚର ସାଙ୍ଗରେ ଏନ୍ଜୟ କରୁଥିବେ। ଠିକ୍ ଅଛି, ମୁଁ ବି ଏଠି ଏନ୍ଜୟ କରିବି। ୱେଟର!
Yes ma'am.
ଶୁଣ, ଯାହା ସବୁ ଡିସେସ୍ ଦେଇଛ ତାକୁ ରିପିଟ୍ କର, double. Go.
Yes ma'am.
ଆଣୁଛି ବାପା, ରାଧିକା ରୁଟି ନେଇକିରି ଆସୁଛି, ତୁ ଟିକେ ଧୈର୍ଯ୍ୟ ଧର।
ବଡ଼ ମା, ତମେ ବହୁତ ଭଲ ଭାବରେ ଜାଣିଛ ଯେ ଖାଇବା ଟେବୁଲ ଉପରେ ବସିକି ସେ ଖାଇବାକୁ ଅପେକ୍ଷା କରିବା ମୋତେ ଆଦୌ ଭଲ ଲାଗେନି। ମୁଁ ଖାଇବା ଟେବୁଲ ଉପରେ ବସିଲି ମାନେ ମୋତେ କେବଳ ଖାଇବା ହିଁ ଦରକାର।
ଓହୋ, ନେଲ ନେଲ, ନିଅ, ଆରମ୍ଭ କର।
ତତେ କଞ୍ଚା ଲଙ୍କା ଖାଇବାକୁ ଭଲ ଲାଗେ ନା?
ଓ, ମୋତେ ଲାଗୁଛି ଜଗାର ବୋଧେ କଞ୍ଚା ଲଙ୍କା ଖାଇବାର ଅଭ୍ୟାସ ଥିଲା। ମୋତେ ବି ଏବେ ବାଧ୍ୟ ହେଇକି ଏ କଞ୍ଚା ଲଙ୍କା ଖାଇବାକୁ ପଡ଼ିବ। ଆଉ ଏ କଞ୍ଚା ଲଙ୍କା ଦେଖିଲେ ମୋ ପ୍ରାଣ ଛାଡ଼ିଯାଏ।
ଠିକ ଅଛୁ ତ ବାବା?
କ'ଣ ହେଲା, ଖାଇବା ବହୁତ ରାଗ ହେଇଛି କି?
କାଇଁ ନାହିଁ ତ, ଏ ଖାଇବା ଟିକେ ତଣ୍ଟିରେ ଲାଗିଗଲା ତ ସେଥିପାଇଁ କାଶଟା ହେଲା। ଏବେ ଠିକ୍ ଅଛି।
ଆରେ ମା ରାଧିକା, ତୁ ବି ଖାଇବାକୁ ବସି ଯାଉନୁ, ମୁଁ ଯାଇକିରି ରୋଷେଇ ଘରେ ସବୁ ସଜଡ଼ା ସଜଡ଼ି କାମ ସାରି ଦେଉଛି, ହେଲା?
ଆଚ୍ଛା, ଘରେ ସମସ୍ତେ ଖାଇସାରିଲେଣି?
ଆରେ ହଁ, ଘରେ ଆଜି କ'ଣ ସବୁ ହେଇଛି ତମେ ଜାଣିଛ? ଘରେ ନା ଆଜି ବହୁତ ହୋ ହଲ୍ଲା ହେଇଛି।
କେଉଁ କଥାକୁ ନେଇ ହୋ ହଲ୍ଲା ହେଲା? ସେ ଚାନ୍ଦ ଭାଇ କିଛି କଲା କି?
ଚାନ୍ଦ ଭାଇ କିଛି କରିନି। ଆରେ ଲୋପା ଆପା ବିରାଜ ଭାଇଙ୍କ ଉପରେ ରାଗିକି ଡେଟ୍ରେ ଚାଲି ଯାଇଛନ୍ତି।
ଡେଟ୍?
ଓହୋ, ଆଗ ପୁରା କଥାଟା ଶୁଣି ସାର। ବାପା ନା ଅପାଙ୍କ ଉପରେ ବହୁତ ରାଗି ଯାଇଥିଲେ, ଆଉ ବାପା ରାଗିକି ଯେତେବେଳେ ଅପାଙ୍କୁ ଗାଳି ଦେବା ପାଇଁ ଚେଷ୍ଟା କଲେ, ଅପା ସମସ୍ତଙ୍କୁ ଗୁଡ଼ାଏ କଡ଼ା କଥା ଶୁଣିଦେଲେ ଆଉ ମହଲରୁ ବାହାରକୁ କୁଆଡ଼େ ଚାଲିଗଲେ।
ଲୋପା ଭାଉଜ ଯାହା ବି କରିଛନ୍ତି ଏକଦମ ଠିକ୍ କରିଛନ୍ତି। ଆରେ ଏମିତି ହେବା ନିହାତି ଦରକାର ଥିଲା। ଯାହା ହଉ, କେହି ଜଣେ ତ ସାହସ ଦେଖେଇଲା।
ହେଲେ ଅପା ନା ଡେଟ୍ରେ ଯାଇନାହାନ୍ତି।
ମାନେ ଡେଟ୍ରେ ଯାଇନାହାନ୍ତି?
ଟିକେ ଆସ୍ତେ କୁହ, ଅପା ଆକ୍ଚୁଆଲି ଆକ୍ଟିଂ କରୁଛନ୍ତି। ଅପାଙ୍କୁ ସତରେ ମାନିବାକୁ ପଡ଼ିବ।
ଆଚ୍ଛା, ତମେ କେମିତି ଜାଣିଲ?
ମୋତେ ତାଙ୍କର ଫୋନ୍ ଆସିଥିଲା, ସେ ହିଁ ମୋତେ ଏସବୁ କହିଲେ। ସେ କହିଲେ ଯେ ସେ ଏସବୁ ଏଇଥିପାଇଁ କରୁଛନ୍ତି କାହିଁକିନା ସେ ବିରାଜ ଭାଇଙ୍କୁ ଟିକେ ଚଳେଇ ପାରିବେ ଆଉ ବାପା ମା ସେ ଚାନ୍ଦ ଭାଇ ବିରୁଦ୍ଧରେ କିଛି ଆକ୍ସନ୍ ନେଇପାରିବେ। ହେଲେ ବାପା ଆଉ ମା ତାଙ୍କ ଉପରେ ବହୁତ ରାଗିକି ଅଛନ୍ତି।
ତମେ କାହିଁ କେତେବେଳେ ଏମିତି ଟହଲ ମାରୁଛ? ଏଇଠି ଏବେ କିଛି ସମୟ ବସିକି ଟିକେ ଆରାମ କରୁନ।
ଆରାମ କରିବି? ଆରେ ମୋ ଆରାମ କଥା ଏମାନେ ସବୁ ହାରାମ କରିସାରିଲେଣି ପଦ୍ମା। ସମସ୍ତେ ନିଜ ନିଜର ମନମାନି କରୁଛନ୍ତି, ଆଉ ଏସବୁ ଯାହା ବି ହେଇଛି ନା କେବଳ ତମରି ପାଇଁ ହେଇଛି।
ଏ ମା, ଦେଖ ମ, କି କଥା ପାଇଁ ତମେ ମତେ ଏମିତି ଦୋଷ ଦଉଛ? ଶୁଣେ, କ'ଣଟା କରି ପକେଇଛି କି ମୁଁ? ହଁ,
ଖରାପ ଲାଗୁନି କହୁଛ କ'ଣ କରୁଛ? ଏସବୁ ଯାହା ବି ଯାତ୍ରା ଚାଲିଛି ନା ପଦ୍ମା, କେବଳ ତମରି ପାଇଁ। ତମେ ଯୋଉ ଭଳିଆ ତାକୁ ଢିଲା ଛାଡ଼ିଥିଲ, ଏବେ ଭୋଗ ଫଳ ଭୋଗ। ମୁଁ ତମକୁ ବାରମ୍ବାର କହିଥିଲି ପଦ୍ମା, ଲୋପାମୁଦ୍ରାକୁ କାବୁରେ ରଖ, କାବୁରେ ରଖ, କିନ୍ତୁ ନା, ମୋ କଥା ତମର କିଛି ଫରକ ପଡ଼ିଲାନି। ମୋ କଥା ତମର। ଏବେ କ'ଣ କଲା ଦେଖିଲ ତ, ଭୋଗ ଏବେ। ଆରେ ତାର ଏତେ ସାହସ ହେଇଗଲାଣି, ମୋ ମୁହଁ ଉପରେ ସେ କଥା କହି ଟଙ୍ଗ ଟଙ୍ଗ ହେଇ ବାହାରିଯିବ। ପଦ୍ମା, ଲୋପାକୁ କୋଉ ପରପୁରୁଷ ସହିତ ଯଦି ଆମ ଚିହ୍ନା ଲୋକ କେହି ଦେଖିଦେଲେ ତାହେଲେ ତ ସବୁ ସତ୍ୟାନାଶ ହେଇଯିବ ପଦ୍ମା। ଆମ ଇଜ୍ଜତ ମହତ ସବୁ ମାଟିରେ ମିଶିଯିବ, ଆମେ କାହାକୁ ମୁହଁ ବି ଦେଖେଇ ପାରିବା ନାହିଁ ତାପରେ।
ହଉ ହେଲା ବାବା ହେଲା, ଭୁଲ ତ ମୁଁ କରିଦେଇଛି, ଆଉ କ'ଣ କରାଯିବ କହିଲ? ମୁଁ କ'ଣ ଜାଣିଥିଲି ଯେ ମୋର ଏମିତି ସରଳ ପଣିଆର ଲୋପା ଫାଇଦା ନେବ? ତମେ ନା ଜମା ବ୍ୟସ୍ତ ହୁଅନି, ସେ ଲୋପାମୁଦ୍ରା ଆଜି ଘରକୁ ଆସୁ, ତା କଥା ମୁଁ ବୁଝିବି।
ନା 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 ନା, ମୁଁ କାହିଁ ବ୍ୟସ୍ତ ହେବି? ମୁଁ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ଗୋଟାଏ ପଟେ ତୁମ ସୁପୁତ୍ର ବିରାଜ ନନ୍ଦନ ଯିଏ ଆମ ଖାନଦାନକୁ ଟେକିକି ଧରିଛନ୍ତି, ଗୋଟେ ନାଚବାଲିକୁ ଆଣି ଘରେ ରଖିଛନ୍ତି, ସେ ଆମ ଛାତି ଉପରେ ବସିକି ଥେଇ ଥେଇ ହେଉଛି। ଆଉ ଏପଟେ ଆମ ବଡ଼ ବୋଉ ଖାନଦାନୀ ଲୋପାମୁଦ୍ରା, ଖାଲି ଖାନଦାନୀ ଖାନଦାନୀ ହେଉଛି, କିନ୍ତୁ ଆମ ଖାନଦାନର ନାକ କାଟି ସାରିଲାଣି ସେ।
ତା ନଖରାମି ଆଉ ତା ପାଗଳାମି ପାଇଁ ଆମ ଖାନଦାନ ଏବେ ମାଟିରେ ମିଶିବାକୁ ବସିଲାଣି ପଦ୍ମା। ଇଚ୍ଛା ହଉଛି ଏ ଦିଟାଙ୍କୁ ନା ଏମିତି ସାମ୍ନାରେ ଠିଆ କରିକି ଗୁଳି କରିଦିଅନ୍ତୁ।
ହଁ, ଖାଲି ଗୁଳି ଚଲେଇବା କଥା କୁହ, କଥା କଥାକେ ଖାଲି ଗୁଳି ଫୁଟେଇ ଦେବି। ତମ ଦେଖା ଶିଖା ନା ସେ ଲୋପାମୁଦ୍ରା ବି ଗୁଳି ଚଲେଇଲାଣି, ତାପରେ ସମସ୍ତେ ଚଲେଇବେ।
ହଁ ପଦ୍ମା, ଏଇ କଥାଟା ହିଁ ମୋର କେବଳ ଶୁଣିବା ବାକି ଥିଲା। ମୁଁ ହିଁ ସମସ୍ତଙ୍କୁ ଗୁଳି କରିବା ପାଇଁ ପ୍ରୋତ୍ସାହନ କରୁଛି ମୁଁ। ନାଇଁ, ନିଅ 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 ନିଅ, ଧର ଧର, ତମେ ବି ତମ ମନସ୍କାମନା ପୂର୍ଣ୍ଣ କର।